ବସ ବସ ବସ, ସମସ୍ତେ କଥା ହେଲେ କ'ଣ ବସ।
ତାପରେ ଆପଣ ଆଉ ଅଲଗା କଥା କିଛି ନାହିଁ। କିନ୍ତୁ ବିଧାୟକଙ୍କର ମୁଖ୍ୟ କଥା ଯେ ପାର୍ଟି ଫିଲ୍ମ କରିକି ତାଙ୍କର ଉଦ୍ଦେଶ୍ୟ ନାହିଁ 20 ବର୍ଷ ହେଲାଣି ରାସ୍ତା
ଆଜ୍ଞା, ଆପଣଙ୍କୁ ସାର୍, ଆପଣଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମ ଗ୍ରାମ ଜାଣିକି ଜାଣନ୍ତୁ, ଆମେ କ'ଣ କରିବୁ? ଆମ କ'ଣ କିଛି ରାଜ୍ୟ ଆମର କିଛି ନାହିଁ, ଆମେ ପୋଷିବୁ। ତେଣୁକରି ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଦେଖନ୍ତୁ, ଖାଲି ଆମ ମୌଜା ନୁହଁ, ଚାରି ମୌଜାକୁ ବିଲ ସହିତ ଲଗେଇ 10-15 ଟଙ୍କା ଏପଟେ ଆପଣ ଦେଖନ୍ତୁ, କାଲିନା ଆପଣ ଚାଲନ୍ତୁ, ଖାଲ ଖମଣା ଖାଲି କରୁଛୁ। ଏବେ ତ ଖରା ଦିନ, ଟିକେ ଟିକେ ବାଘ ଅଛି, ଟିକେ ବର୍ଷା ହେଲେ ଆପଣ ହୁଏତ ଜାଣିପାରିବେନି। କଲେଜ ପିଲାକୁ ଲଗେଇ, ମାନେ ସ୍କୁଲ ପିଲାକୁ ଲଗେଇ, ବୁଢ଼ା ବୁଢ଼ୀକୁ ଲଗେଇ, ଡେଲିଭରି ସ୍ତ୍ରୀ ଲୋକକୁ ଲଗେଇ ବିଭିନ୍ନ ପ୍ରକାର ସମସ୍ୟା।
ଏଇଠି ବି ଆଉ ରାସ୍ତା ଅଛି ଆଉ।
ସେ କନେକ୍ସନଟା ଆଜ୍ଞା ମୁଖ୍ୟମନ୍ତ୍ରୀ ରାସ୍ତା ସହିତ କନେକ୍ସନ ହେଇଛି ସେଇଟା। ଇଏ
ମୁଖ୍ୟମନ୍ତ୍ରୀ ରାସ୍ତା ପର୍ଯ୍ୟନ୍ତ କେତେ ଅଛି?
ଏଇଟା 1.5 କିଲୋମିଟର।
ଆରଡି ଏସଡିଓକୁ ବି ସାର୍ ଡାକିଛନ୍ତି। ଆମେ ଚେଷ୍ଟା କରୁଛୁ, ଯଦି ଆରଡି ଟେକଅପ୍ କରିଯିବ, ଆପଣଙ୍କର 100% ସର୍ଟ ଆଉଟ୍ ହୋଇଯିବା ପାଇଁ ଅସୁବିଧା କିଛି ହେବନି।
ନାଇଁ ସାର୍, ଆମେ ବୁଢ଼ା ଲୋକ କହିବା କଥା, ଆମର ତ ମଣ୍ଡଳ ଉନ୍ନୟନ ଅଧିକାରୀ, ଟିକେ ଆପଣଙ୍କ ଦୟା।
ସାର୍, ଆପଣ ପରିଚୟ କୁହନ୍ତୁ ଆଉ କ'ଣ ପାଇଁ କାର୍ଯ୍ୟକ୍ରମ?
ମୋର ଆଜ୍ଞା, ମୋ ନାଁଟା ହେଉଛି ଆଲୋକ କୁମାର ନାୟକ, ଗ୍ରାମ ପଞ୍ଚାୟତ ଛଣିଜଙ୍କ, ଗ୍ରାମ ଚକୋରଡ଼ା। ଆମର ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା ରାସ୍ତା। ମୁଖ୍ୟ ରାସ୍ତା ଠାରୁ ଚାରି ମୌଜାକୁ ଯେଉଁ ସଂଲଗ୍ନ ରାସ୍ତା ହେଇଛି, ଚକୋରଡ଼ା ବାଟ ଦେଇକରି ଚାରି ମୌଜା ରାସ୍ତା, ଏଠି ବହୁତ ଲୋକଙ୍କର ଯାତାୟାତ, ପ୍ରାୟ 5000 ଲୋକ ଦୈନିକ ଯାତାୟାତ, କଲେଜ ଠାରୁ ସ୍କୁଲ ପର୍ଯ୍ୟନ୍ତ, ମେଡ଼ିକାଲ ପର୍ଯ୍ୟନ୍ତ ଆମେ ସବୁବେଳେ ଅସୁବିଧା ଭୋଗୁଛୁ। ବଡ଼ ଭାଇ ଏଇନା ଆମର ଯାହା କହିଲେ, ମୋ ପୂର୍ବରୁ ଯେଉଁ ଭାଇ କହୁଥିଲେ ଗଣମାଧ୍ୟମ ଆଗରେ, ଆପଣମାନଙ୍କ ଆଗରେ ଯେଉଁ ବୟାନ ଦେଉଥିଲେ, ମୁଁ ଆଉ କ'ଣ ଅଧିକା କହିବି? ଆମ ରାସ୍ତାଟାର ଦାବି, ଆମର ମୁଖ୍ୟ ଜିନିଷ ରାସ୍ତା ପୁନରୁଦ୍ଧାର କରାହଉ।